ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଓଡ଼ିଆ ଡେଲି ନ୍ୟୁଜ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ସ୍କିମ୍ରେ ଟଙ୍କା ଆସିବା ପୂର୍ବରୁ ଆସିଲା ବଡ଼ ଅପଡେଟ୍। ତୁରନ୍ତ କରନ୍ତୁ ଚେକ୍, ନଚେତ୍ ମିଳିବ ନାହିଁ ଟଙ୍କା। ତେବେ ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଡିଟେଲ୍ସଟି କ'ଣ ରହିଛି ଏହି ଭିଡ଼ିଓ ମାଧ୍ୟମରେ। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏଭଳି ସବୁଦିନ ଦେଶ ବିଦେଶର ଟିକନିକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଏବେ ହିଁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ରେଜିଷ୍ଟ୍ରେସନ କରିଛନ୍ତି, ତ ଆପଣଙ୍କ ପାଇଁ ଆସିଗଲା ବଡ଼ ଭଲ ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶର କୋଟି କୋଟି କୃଷକଙ୍କ ଖାତାକୁ ଟଙ୍କା ଟ୍ରାନ୍ସଫର ହେବାକୁ ଯାଉଛି। ସରକାର ଖୁବ୍ ଶୀଘ୍ର କୃଷକଙ୍କ ଖାତାକୁ 12ତମ କିସ୍ତିର ଟଙ୍କା ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ସରକାର ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଏହି କିସ୍ତିର ଟଙ୍କା ଟ୍ରାନ୍ସଫର କରିବେ। ଗତ ବର୍ଷ 9 ଅଗଷ୍ଟକୁ କୃଷକଙ୍କ ଖାତାକୁ ଏହି ଟଙ୍କା ଟ୍ରାନ୍ସଫର ହୋଇଥିଲା। ମିଡ଼ିଆ ରିପୋର୍ଟ ଅନୁଯାୟୀ କେନ୍ଦ୍ର ସରକାର ସେପ୍ଟେମ୍ବର ମାସରେ 2000 ଟଙ୍କା ଟ୍ରାନ୍ସଫର କରିପାରନ୍ତି। ଆପଣ ଏହା ପୂର୍ବରୁ ତାଲିକାରେ ଆପଣଙ୍କର ନାମ ଚେକ୍ କରାଇ ନିଅନ୍ତୁ, ନଚେତ୍ ଆପଣଙ୍କ ଖାତାକୁ 12ତମ କିସ୍ତିର ଟଙ୍କା ଟ୍ରାନ୍ସଫର ହେବ ନାହିଁ। ଆପଣ ସର୍ବପ୍ରଥମେ ଅଫିସିଆଲି ୱେବସାଇଟ୍କୁ ଯାଆନ୍ତୁ। ଏହାର ହୋମ୍ ପେଜ୍ http.pmkisan.government.inକୁ ଖୋଲନ୍ତୁ। ଏହାପରେ ଆପଣଙ୍କୁ ଡାହାଣ ପାର୍ଶ୍ୱରେ ଫାର୍ମର୍ସ କର୍ଣ୍ଣର ଅପସନ୍ ଦେଖାଯିବ। ଏହାପରେ ଆପଣଙ୍କୁ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିବାକୁ ହେବ। ଏଠାରେ ଏକ ନୂଆ ପେଜ୍ ଖୋଲିବ। ଏବେ ଆପଣଙ୍କୁ ଆପଣ ଆଧାର ନମ୍ବର ଓ ବ୍ୟାଙ୍କ ଆକାଉଣ୍ଟ ମଧ୍ୟରୁ କୌଣସି ଗୋଟିଏ ସିଲେକ୍ଟ କରନ୍ତୁ। ଏହି ଦୁଇ ଅପସନ୍ରୁ କୌଣସି ଗୋଟିଏ ଜରିଆରେ ଜାଣିପାରିବେ ଆପଣଙ୍କ ଖାତାକୁ ଟଙ୍କା ଆସିବ କି ନାହିଁ। ପିଏମ୍ କିଷାନ ସ୍କିମ୍ରେ ସରକାରଙ୍କ ତରଫରୁ କୃଷକଙ୍କୁ ବାର୍ଷିକ 6000 ଟଙ୍କା ମିଳିଥାଏ। ଏହି ଟଙ୍କାକୁ ସରକାର ତିନି କିସ୍ତିରେ ଟ୍ରାନ୍ସଫର କରିଥାନ୍ତି। ଦେଶର କୋଟି କୋଟି କୃଷକଙ୍କୁ ଏହି ସ୍କିମ୍ ଜରିଆରେ ଟଙ୍କା ଦିଆଯାଉଛି। ଏବେ 1100 କିସ୍ତିଙ୍କ ସଂଖ୍ୟା 10.92 କୋଟିକୁ ଖସି ଆସିଛି। ଜଲ୍ଦି ଚେକ୍ କରନ୍ତୁ ଆପଣଙ୍କ ନାମ ଏଥିରେ ଅଛି କି ନାହିଁ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ପିଏମ୍ କିଷାନ ଚାଷୀଙ୍କ ପାଇଁ କିଛି ଜରୁରୀ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହ ଦେଶ ବିଦେଶରେ ରହୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଜଲ୍ଦି ଜଲ୍ଦି ଆମର ଏହି ଭିଡ଼ିଓଟିକୁ ସେୟାର କରି ନିଅନ୍ତୁ, ଯାହାଦ୍ୱାରା ସେମାନେ ବି ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଫାଇଦା ଉଠାଇ ପାରିବେ। ଓ ଆପଣମାନେ ଯଦି ଏବେ ବି ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।